ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଓସାକା G20 ଶିଖର ସମ୍ମିଳନୀ, ଟ୍ରମ୍ପ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନାରେ ସ୍ଥାନ ପାଇଲା ଇରାନ ଟ୍ରେଡ୍ ୱାର ସହ 5G network ପ୍ରସଙ୍ଗ। ବ୍ରିକ୍ସ ବୈଠକରେ ଆତଙ୍କବାଦ ବିଲୋପ ପାଇଁ ମୋଦିଙ୍କ ଆହ୍ୱାନ। ପ୍ରଜାବେଦିକା ପରେ ଟାର୍ଗେଟରେ ଚନ୍ଦ୍ରବାବୁ ନାଇଡୁଙ୍କ ଅମରାବତୀ ବାସଭବନ, ତୁରନ୍ତ ଖାଲି କରିବା ପାଇଁ ନୋଟିସ୍ ଦେଲେ ଆନ୍ଧ୍ର ସରକାର। ବେଆଇନ ନିର୍ମାଣ ଦର୍ଶାଇ ପୂର୍ବରୁ ଭଙ୍ଗା ଯାଇଥିଲା ପ୍ରଜାବେଦିକା। ବିଧାନସଭାରେ ଉପସ୍ଥାପିତ ହେଲା 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ବ୍ୟୟ ଅଟକଳ 1,39,000 କୋଟି, କାଳିଆ ପାଇଁ 5611 କୋଟି, ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗି 1203 କୋଟି। ରଥଯାତ୍ରାକୁ ବ୍ୟବସ୍ଥିତ କରିବା ପାଇଁ ଶେଷ ସମନ୍ୱୟ କମିଟିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅହରହ ବିଦ୍ୟୁତ୍ ସେବା ଏବଂ ଶୃଙ୍ଖଳିତ ନୀତିକାନ୍ତିକୁ ପ୍ରାଧାନ୍ୟ। ଯାତ୍ରା ବେଳେ ପିପିଲି ଟୋଲ୍ ଗେଟ୍ରେ ଆଦାୟ ହେବନି ଫି। G20 ସମ୍ମିଳନୀ ଅବସରରେ ମୋଦି ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହା ସହିତ ଜାପାନ, ଭାରତ ଏବଂ ଆମେରିକା ତ୍ରିପାକ୍ଷିକ ଆଲୋଚନାରେ ଭାଗ ନେଇ ବିଭିନ୍ନ କ୍ଷେତ୍ରରେ ସହଯୋଗ ଲୋଡ଼ିଛନ୍ତି ମୋଦି। ଏହା ସହିତ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ନେତାଙ୍କ ବୈଠକରେ ଯୋଗଦେଇ ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ରଖିଛନ୍ତି। ବିଶ୍ୱରୁ ଆତଙ୍କବାଦର ବିଲୋପ ପାଇଁ ସବୁ ରାଷ୍ଟ୍ର ଏକ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। G20 ସମ୍ମିଳନୀ ପୂର୍ବରୁ ଓସାକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶର ବିକାଶ ନେଇ କେନ୍ଦ୍ର ସରକାରଙ୍କ କଠୋର ଆଭିମୁଖ୍ୟ ରଖିଛନ୍ତି। ପ୍ରଥମେ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଯୋଗ ଦେଇଥିଲେ। ଦୁହେଁ ବାଣିଜ୍ୟ, ପ୍ରତିରକ୍ଷା, 5G communication ଏବଂ ଇରାନ ବିରୋଧରେ ଅର୍ଥନୈତିକ କଟକଣା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ରୁଷିଆଠାରୁ ଭାରତ କିଣିବାକୁ ଥିବା S-400 missile system ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇନଥିଲା। ଆଲୋଚନା ବେଳେ ଟ୍ରମ୍ପ ମୋଦିଙ୍କୁ ନିର୍ବାଚନରେ ବିପୁଳ ବିଜୟ ପାଇଁ ଶୁଭେଚ୍ଛା ଜଣାଇଥିଲେ। ମୋଦି ଓ ତାଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ରହିଥିବା ଟ୍ରମ୍ପ କହିଛନ୍ତି। ସେପଟେ ଶୁଭେଚ୍ଛା ପାଇଁ ମୋଦି ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଥିଲେ।
भारत के प्रति आपका जो नाता है, आपका भारत के प्रति जो प्यार है, उसको आपने अभिव्यक्त किया, इसके लिए मैं आपका बहुत आभारी हूँ। भारत और अमेरिका के संबंध एक दूरगामी और सकारात्मक विजन के साथ आगे बढ़े, इसके लिए हम कमिटेड हैं।
As I understand it, and that in the United States would be called a very big victory, and you deserve it. You've done a great job pulling everybody together. You had many factions, I remember, when you first took over.
America ସହ ଦ୍ୱିପାକ୍ଷିକ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଟ୍ରମ୍ପ ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମଧ୍ୟରେ ବୈଠକ ହୋଇଥିଲା। ତିନି ଦେଶ ମଧ୍ୟରେ ବାଣିଜ୍ୟିକ ଓ ଯୋଗାଯୋଗ ଭିତ୍ତିଭୂମି ବିକାଶ ନେଇ ଆଲୋଚନା ହୋଇଛି। ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ନେଇ ବିଭିନ୍ନ ପ୍ରସଙ୍ଗରେ ତିନି ନେତା ବିଚାର ବିମର୍ଶ କରିଥିଲେ। ତିନି ଦେଶ ମଧ୍ୟରେ ସୁସମ୍ପର୍କ ରକ୍ଷା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି।
इंडो पैसिफिक के संबंध में हमारे कॉमन इंटरेस्ट हैं। हम इस क्षेत्र की शांति और सुरक्षा से समर्पित लोग हैं। हम लोकतंत्र के प्रति प्रतिबद्ध लोग हैं और इसलिए हम इस क्षेत्र के उज्जवल भविष्य के लिए, शांतिपूर्ण विकास के लिए पूरी तरह प्रतिबद्धता के साथ इस फोरम का भारी उपयोग कर पाएंगे।
G20 ସମ୍ମିଳନୀ ଅବସରରେ ଆୟୋଜିତ ବ୍ରିକ୍ସ ରାଷ୍ଟ୍ର ମୁଖ୍ୟ ବୈଠକରେ ମୋଦି ଆତଙ୍କବାଦ ଉପରେ ଗୁରୁତ୍ୱ ଦେଇଥିଲେ। ଏବେ ସାରା ବିଶ୍ୱ ପାଇଁ ଆତଙ୍କବାଦ ଓ ଜାତିବାଦ ସବୁଠାରୁ ବଡ଼ ବିପଦ ସାଜିଥିବା ସେ କହିଛନ୍ତି। ଏହାର ମୁକାବିଲା ଲାଗି ସବୁ ଦେଶ ଏକ ହେବା ଓ ଆତଙ୍କବାଦକୁ ପ୍ରୋତ୍ସାହନର ସମସ୍ତ ରାସ୍ତା ବନ୍ଦ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ପାଣିପାଗ ପରିବର୍ତ୍ତନ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଦିନରେ ଭାରତ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ ହେବାକୁ ଲକ୍ଷ୍ୟ ରଖିଛି। ଏହି ଲକ୍ଷ୍ୟକୁ ଆଖି ଆଗରେ ରଖି ଦେଶ ଯେପରି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସବୁ ପ୍ରସଙ୍ଗରେ ବିଶ୍ୱ ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଛନ୍ତି।
और क्लाइमेट चेंज सिर्फ हमारे लिए ही नहीं, आने वाली विकास तभी सही मायने में विकास असमानता घटाएं और सशक्तिकरण में।
ବ୍ୟୁରୋ ରିପୋର୍ଟ, ଓଟିଭି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କ ପାଇଁ ପୁଣି ଅଡୁଆ। ପ୍ରଜାବେଦିକା ଭଙ୍ଗାଯିବା ପରେ ଏବେ ଚନ୍ଦ୍ରବାବୁ ନାଇଡୁଙ୍କ ଅମରାବତୀ ବାସଭବନର ଟାର୍ଗେଟରେ ଅଛି। ଏବେ କୃଷ୍ଣା ନଦୀକୂଳରେ ଥିବା ଏହି ବାସଭବନକୁ ଶୀଘ୍ର ଖାଲି କରିବା ପାଇଁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଜଗନ ସରକାର ଏଭଳି 28ଟି ବେଆଇନ ଭାବେ ନିର୍ମିତ ଅଟ୍ଟାଳିକା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟରେ ଚନ୍ଦ୍ରବାବୁ ନାଇଡୁଙ୍କ ବାସଭବନ ମଧ୍ୟ ରହିଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୋଟିସ୍ରେ ଉଲ୍ଲେଖ ରହିଛି, ପରିବେଶ ଆଇନର ଉଲ୍ଲଂଘନ କରି ଏହି କୋଠା ନିର୍ମାଣ ହୋଇଛି। କୃଷ୍ଣା ନଦୀ ଅବବାହିକାର 100 ମିଟରରୁ କମ୍ ଦୂରତା ମଧ୍ୟରେ ଏବଂ ବିନା ଅନୁମତିରେ ଏହି କୋଠା ନିର୍ମାଣ ହୋଇଛି। ତେଣୁ ଏହାକୁ ଖାଲି କରିବା ପାଇଁ କିମ୍ବା 7 ଦିନ ଭିତରେ ଜବାବ ରଖିବା ପାଇଁ ନୋଟିସରେ ଉଲ୍ଲେଖ ରହିଛି। ସେପଟେ ଆନ୍ଧ୍ର ସରକାରଙ୍କ ଏହି ପଦକ୍ଷେପକୁ ଟିଡିପି ଦୃଢ଼ ସମାଲୋଚନା କରିଛି। ଜଗନ ସରକାର କେବଳ ପ୍ରତିଶୋଧ ମନୋଭାବ ରଖି ଏଭଳି କରୁଥିବା ଟିଡିପି କହିଛି। ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ପରେ ଅମିତ ଶାହା ଆଜି ଲୋକସଭାରେ ଦୁଇଟି ବିଲ୍ ଉପସ୍ଥାପନ କରିଛନ୍ତି। ପ୍ରଥମ ପ୍ରସ୍ତାବରେ ଜମ୍ମୁ ଓ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଆଉ 6 ମାସ ବୃଦ୍ଧି ପାଇଁ ପ୍ରସ୍ତାବ ଆଗତ କରିଛନ୍ତି।
मैं संकल्प प्रस्तुत करता हूं कि यह सभा जम्मू और कश्मीर में
ଦ୍ୱିତୀୟ ପ୍ରସ୍ତାବ ଜମ୍ମୁ ଓ କାଶ୍ମୀର ସଂରକ୍ଷଣ ସଂଶୋଧନରେ ବିଧେୟକ 2019, ଏହା ବାଚନିକ ଭୋଟରେ ଲୋକସଭାରେ ଗୃହୀତ ହୋଇଛି।
के संबंध में राष्ट्रपति द्वारा संविधान के अनुच्छेद 356 के अंतर्गत जारी दिनांक 19 दिसंबर 2018 की उद्घोषणा के प्रवर्तन को 3 जुलाई 2019 से 6 माह की अवधि के लिए आगे जारी रखने का अनुमोदन करती है।
ତେବେ ରାଷ୍ଟ୍ରପତି ଶାସନ ଅବଧି ବୃଦ୍ଧି ପ୍ରସ୍ତାବ ଆଗତ କରି ଶାହା କହିଛନ୍ତି ଯେ ନିର୍ବାଚନ ଆୟୋଗ ଜମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ଏ ବର୍ଷ ଶେଷ ଆଡ଼କୁ କରିବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ସେ ଆହୁରି କହିଛନ୍ତି ଯେ ପ୍ରଥମେ ରାଜ୍ୟପାଳ ଏବଂ ପରେ ରାଷ୍ଟ୍ରପତି ଶାସନ ଅମଳରେ ରାଜ୍ୟରେ ଆତଙ୍କବାଦୀ ବିରୋଧୀ କାର୍ଯ୍ୟକ୍ରମ ସଫଳ ହୋଇଛି। ରାଜ୍ୟରେ ରକ୍ତପାତ ମଧ୍ୟ କମିଛି ବୋଲି ଶାହା କହିଛନ୍ତି। ସେପଟେ ସରକାରଙ୍କ ଏହି ପ୍ରସ୍ତାବକୁ ବିରୋଧ କରିଛି କଂଗ୍ରେସ।
Shri N K. Premachandran. Thank you very much, sir.
ବିଧାନସଭାରେ 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ମୋଟ 1,39,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପ୍ରଶାସନିକ ବ୍ୟୟ ବାବଦକୁ 57,310 କୋଟି ଦେଇଛନ୍ତି ଅର୍ଥମନ୍ତ୍ରୀ।
ଆମର ପ୍ରମୁଖ ପ୍ରାଥମିକତା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର କରିଛନ୍ତି।
ଏଥିରୁ ଦରମା ପାଇଁ 25,500 କୋଟି, ପେନ୍ସନ ଲାଗି 13,300, ସୁଧ ବାବଦକୁ 6,500, ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,840 କୋଟି ଟଙ୍କା ଖର୍ଚ୍ଚ ହେବ।
ଚଳିତ ଆର୍ଥିକ ବର୍ଷରେ
ସେହିପରି ଯୋଜନା କାର୍ଯ୍ୟକ୍ରମ ବାବଦକୁ ମୋଟ 74,600 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରୁ ସରକାରୀ କ୍ଷେତ୍ର ପାଇଁ 70,600 କୋଟି ଖର୍ଚ୍ଚ ହେବ। ସରକାରୀ ଉଦ୍ୟୋଗ ପାଇଁ 4,000 କୋଟି ଦେଇଛନ୍ତି ଅର୍ଥମନ୍ତ୍ରୀ। ସେହିପରି ବିପର୍ଯ୍ୟୟ ପ୍ରଶମନ ଲାଗି 4,600 କୋଟି ବ୍ୟୟ ବରାଦ କରାଯାଇଛି।
ସରକାରୀ କ୍ଷେତ୍ର ପାଇଁ 70,600 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 19-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି।
ଏବେ ଆସନ୍ତୁ ନଜର ପକାଇବା କେଉଁ ବିଭାଗ ପାଇଁ କେତେ ଅର୍ଥ ବ୍ୟବସ୍ଥା କରିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥ ବିଭାଗ ଲାଗି 27,942.72 କୋଟି ବ୍ୟୟ ବରାଦ କରାଯାଇଥିବା ବେଳେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଲାଗି 1134.15 କୋଟି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 16,400 କୋଟି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଲାଗି 5,782 କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପାଇଁ 18,419 କୋଟି, ଜଳସମ୍ପଦ ବିଭାଗ ଲାଗି 9,713 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗ ଲାଗି 5,530 କୋଟି, ଶକ୍ତି ବିଭାଗ ଲାଗି 2,250 କୋଟି, ସମବାୟ ଲାଗି 1,438 କୋଟି, ମହିଳା ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ଲାଗି 3,457 କୋଟିର ବ୍ୟୟ ବରାଦ କରିଛନ୍ତି ଅର୍ଥମନ୍ତ୍ରୀ।
ହସ୍ତାନ୍ତରିତ ହେବ। ଏହିପରି 19-20 ଆର୍ଥିକ ବର୍ଷ ପାଇଁ ଏସିଆ ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ପୀଡ଼ିତ ଜଳସେଚନ ସୁବିଧା ଯୋଜନା ଅନ୍ତର୍ଗତ ଜଳସେଚନ ପ୍ରକଳ୍ପଗୁଡ଼ିକୁ କରଣ ଆମର ପ୍ରମୁଖ ପ୍ରାଥମିକତା।
ସେହିପରି ଉଚ୍ଚଶିକ୍ଷା ବିଭାଗ ଲାଗି 2,375 କୋଟି, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଲାଗି 173 କୋଟିର ଖର୍ଚ୍ଚ ବରାଦ କରାଯାଇଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁପ୍ରସକ୍ଷ କରିଛନ୍ତି।
ରାଜ୍ୟରେ 2019-20 ପୂର୍ଣ୍ଣାଙ୍ଗ ବଜେଟ୍ରେ ଚାଷ ଆଉ ଚାଷୀକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୃଷି ବଜେଟ୍ରେ ଏଥର ବ୍ୟୟ ଅଟକଳ ରହିଛି 20,714 କୋଟି ଟଙ୍କା। କାଳିଆ ଯୋଜନା ପାଇଁ ଚଳିତ ଆର୍ଥିକ ବର୍ଷରେ ମୋଟ 5,611 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାକ୍ଷର କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ
ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଜଳସେଚନକୁ ମଧ୍ୟ ବେଶ୍ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ନବକୃଷ୍ଣ ସେଚ ଉନ୍ନୟନ ଯୋଜନା ପାଇଁ 146 କୋଟିର ବ୍ୟୟ ବରାଦ କରାଯାଇଥିବା ବେଳେ ଗଙ୍ଗାଧର ମେହେର କେନାଲ ଜଳସେଚନ ଯୋଜନା ଲାଗି 100 କୋଟି, ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଲାଗି 1777 କୋଟି ଏବଂ ଜଳନିଧି ଯୋଜନା ଲାଗି 180 କୋଟି ଏବଂ ବିଜୁ କୃଷକ ବିକାଶ ଯୋଜନା ପାଇଁ 400 କୋଟିର ଅର୍ଥ ବରାଦ ହୋଇଛି। ଅସମ୍ପୂର୍ଣ୍ଣ ଜଳସେଚନ ପ୍ରକଳ୍ପ ପାଇଁ 1861 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଚାଷୀଙ୍କୁ ସାର ଯୋଗାଇ ଦେବା ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି କରାଯାଇଥିବା ବେଳେ ବିନା ସୁଧରେ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ।
ଜଳସେଚନ ନିମନ୍ତେ ନାଳି ଓ ପାଇପ୍ ମାଧ୍ୟମରେ ଗତ ଜୁନ୍ ଜୁଲାଇ 210 କୋଟି ଟଙ୍କା ବ୍ୟୟ କରା 490 କୋଟି ଟଙ୍କା ହସ୍ତାନ୍ତରିତ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 400 କୋଟି ବ୍ୟୟ ବରାଦ ହୋଇଛି। ବଜେଟ୍ରେ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପ୍ରତିଫଳିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କିନ୍ତୁ ଉଭୟ ବିଜେପି ଓ କଂଗ୍ରେସ ଏହି ବଜେଟ୍କୁ ନୈରାଶ୍ୟଜନକ ବୋଲି କହିଛନ୍ତି।
The aspirations of the people of Odisha have been reflected in this budget. Two of the major manifesto promises were, one, to expand Kalia and to include all eligible farmers, landless laborers and sharecroppers. Two, to provide health cover to women up to rupees 10 lakh. Both these promises have been fulfilled in the budget.
15,000 ଟଙ୍କା ଦେଇକି SHG ଗ୍ରୁପମାନଙ୍କୁ ସନ୍ତୋଷ କରିବା ବ୍ୟତୀତ କୌଣସି ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ କରାଇବା ଏବଂ ରାଜ୍ୟରେ ରାଜସ୍ୱ ବଢ଼ାଇବା କୌଣସି ଦିଗଟା ଏଠି ଦେଖାଯାଇନାହିଁ।
ଏଇ ବଜେଟଟା ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ।
ରାଜ୍ୟ ସରକାରଙ୍କ ନିଜସ୍ୱ ଆୟ ମାତ୍ର 45,000 କୋଟି ଟଙ୍କା। ଅନ୍ୟ ଟଙ୍କା ପାଇଁ ସେ କେନ୍ଦ୍ର ସରକାର ଉପରେ ନିର୍ଭର କରିବେ କିମ୍ବା ଋଣ କରିବେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜ୍ୟ ସରକାରଙ୍କର ଚରମ ବିଫଳତା। ଗରିବ, ଖଟିଖିଆ, ମଜଦୁର, କୃଷକମାନଙ୍କ ପାଇଁ ଏ ବଜେଟ୍ ନୈରାଶ୍ୟଜନକ।
ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଶେଷ ସମନ୍ୱୟ କମିଟି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଫୋନି ବାତ୍ୟା ଯୋଗୁଁ ପୁରୀ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଏଥର ସହରରେ ସ୍ୱାସ୍ଥ୍ୟ ଓ ପରିମଳ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସହିତ ରାସ୍ତାଘାଟର ପୁନରୁଦ୍ଧାରକୁ ଅଧିକ ଫୋକସ୍ କରାଯାଇଛି। ତା ସହ ଠାକୁରମାନଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ସୁରକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ବଡ଼ ନିଷ୍ପତ୍ତି କ୍ରମେ ଏଥର ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଦିନ ପିପିଲି ଟୋଲଗେଟ୍ରେ ଫି ଆଦାୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବାକୁ ସ୍ଥିର ହୋଇଛି।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 5 ଦିନ। ଏଥର ରଥଯାତ୍ରାକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରିବାକୁ ଆଜି ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଶେଷ ସମନ୍ୱୟ କମିଟି ବୈଠକ, ଯେଉଁଥିରେ ମୁଖ୍ୟତଃ ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ରେଳ ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା ସହ ଶୃଙ୍ଖଳିତ ନୀତିକାନ୍ତି ଉପରେ ଫୋକସ୍ କରାଯାଇଥିଲା। ଏକ ବଡ଼ ନିଷ୍ପତ୍ତି କ୍ରମେ ଏଥର ଗୁଣ୍ଡିଚା, ବାହୁଡ଼ା ଓ ସୁନାବେଶ ଦିନ ପିପିଲି ଟୋଲ୍ ଗେଟ୍ରେ ଫି ଛାଡ଼ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଜାତୀୟ ରାଜପଥରେ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 5ଟି ଆମ୍ବୁଲାନ୍ସ ଅହରହ ମୁତୟନ ରହିବ। ତା ସହ ଘୋଷଯାତ୍ରା ପାଇଁ ପରିବହନ ବିଭାଗ ପକ୍ଷରୁ ପୁରୀକୁ 200 ଅଧିକ ବସ୍ ଚଳାଚଳ କରିବା ସହ 194ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହୋଇଛି। ଯାତ୍ରାବେଳେ ପୁରୀ ସହରର ବିଭିନ୍ନ ସ୍ଥାନରେ 2 ଲକ୍ଷ ଭକ୍ତଙ୍କ ଲାଗି ମାଗଣା ଖାଦ୍ୟ ଯୋଗାଣ ପାଇଁ ଅନୁମତି ମିଳିଛି। ସେହିପରି ପୁରୀ ସମେତ ଏହାର ଆଖପାଖ ଅଞ୍ଚଳରେ ଅନବରତ ବିଦ୍ୟୁତ୍ ସେବା ଲାଗି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଫୋନି ବାତ୍ୟାରେ ପୁରୀ ସହରରେ ବ୍ୟାପକ କ୍ଷୟକ୍ଷତି ଘଟିଥିବାରୁ ରଥଯାତ୍ରା ପୂର୍ବରୁ ସବୁକିଛି ସ୍ୱାଭାବିକ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଆଜିର ଶେଷ ସମନ୍ୱୟ ବୈଠକରେ ଆଇନ, ସ୍ୱାସ୍ଥ୍ୟ, ଶକ୍ତି ଓ ପରିବହନ ବିଭାଗର ମନ୍ତ୍ରୀଙ୍କ ସହ ସ୍ଥାନୀୟ ସାଂସଦ, ବିଧାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ।
I have requested everyone to cooperate so that the Rath Yatra is very successful.
Drainage, sewerage, municipality ସମସ୍ତଙ୍କ ସାଙ୍ଗେ କଥା ହେଇଛି। ଆଉ କେଉଁଠି କେଉଁଠି ତାଙ୍କର ଅସୁବିଧା ସବୁ ରହିଛି ତାଙ୍କୁ ସମସ୍ତଙ୍କୁ କହିଛି। ମୁଁ ଭାବୁଛି ମହାପ୍ରଭୁଙ୍କ କାମ ବହୁତ ସୁରୁଖୁରୁରେ ହେବ ଆଉ ସମସ୍ତେ ଆମେ ମିଳିମିଶିକି କରିବା।
ରଥଯାତ୍ରାରେ ବର୍ଷା ଯଦି ରହିଥିବ ତାହେଲେ ନିହାତି ଭାବରେ ପୁଣି ମୋତେ ଲାଗୁଛି ଯେ ନଳାପାଣିରେ ଠାକୁରଙ୍କର ରଥ ଯିବ ଏବଂ ଯେଉଁ ପରିଷ୍କାର ପରିଚ୍ଛନ୍ନ ବୋଲି କୁହାହେଉଛି ହେଇଛି ନିଶ୍ଚୟ କିଛି, କାରଣ ପ୍ରଶାସକମାନେ ଚେଷ୍ଟା କରିଛନ୍ତି କିନ୍ତୁ ସେତେ ଦୂର କରିବାରେ ସଫଳ ହେଇପାରିନାହାନ୍ତି। ଏଇଥିପାଇଁ ଯେ ମୋତେ ଲାଗେ ଯେ ନିର୍ବାଚନ ଫନି ଏଇସବୁ ଘଟଣା ଘଟିଗଲା ପରେ ପ୍ରଶାସନ ହାଲିଆ ହେଇଯାଇଛି।
ସେପଟେ ରଥଖଳାରେ 3 ରଥର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶ୍ରୀମନ୍ଦିରରେ ବି ଶ୍ରୀଜୀଉଙ୍କ ଗୁପ୍ତ ଅଣସର ନୀତି ସରି ସରି ଆସୁଛି। ପଞ୍ଚମୀରେ ଫୁଲୁରି ତେଲ ଓ ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷୁଅ ଲାଗି ପରେ ଜ୍ୱରରୁ ଉପଶମ ପାଉଥିବା ଶ୍ରୀଜୀଉ ଆଜି ଦଶମୀରେ ଚକାବିଜେ କରିବେ। ଆସନ୍ତାକାଲି ଏକାଦଶୀରେ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବା ପରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଓ ଧଳା ବସ୍ତ୍ର ପରିହାର କରି ଲାଲ ବସ୍ତ୍ର ପରିଧାନ କରିବେ। ତାପରେ ଠାକୁରଙ୍କର ନବଯୌବନ ଦର୍ଶନ ପାଇଁ ଚାଲିବ ପ୍ରସ୍ତୁତି।
ଚକାବିଜେ ହେବ ଏବଂ ଚକାବିଜେ ହେଲା ପରେ ଏକାଦଶୀରେ ରକ୍ତବସ୍ତ୍ର ଖଳି ଲାଗି ହେବ, ଦଶମୂଳ ଭୋଗ ତା ସହିତ କରାଯିବ ଏବଂ ରବିବାର ଦିନ ଦ୍ୱାଦଶୀ ଯେଉଁ ପ୍ରସାଦ 15 ଦିନ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିଥାଏ, ସେ ପ୍ରସାଦ ରାଜପ୍ରସାଦ ବାହାରକୁ ବାହାରିବ। ବିଳମ୍ବିତ ରାତ୍ରିରେ ଦୈତାପତିମାନେ ଘଣା କଟା କରିବା ପାଇଁ ଅଣସର ଘରକୁ ପ୍ରବେଶ କରିବେ ଏବଂ ତାପରେ ଘଣା ଲାଗି କାର୍ଯ୍ୟ ସରିଲା ପରେ ଅନ୍ୟାନ୍ୟ ନୀତି ନବଯୌବନ ଇତ୍ୟାଦି ନୀତି ସମ୍ପାଦିତ ହେବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।